ମହିଳା ବାଚସ୍ପତି ପ୍ରତି ଅଶୋଭନୀୟ ଆଚରଣ।
ଇଏ ଅତ୍ୟନ୍ତ ଅଶୋଭନୀୟ ଆଚରଣ ବିରୋଧୀ ଦଳଙ୍କର। ଜଣେ ମହିଳା ବାଚସ୍ପତି ଅଛନ୍ତି, ତାଙ୍କୁ ସମ୍ମାନ ଦେବାର, ମହିଳାକୁ ସମ୍ମାନ ଦେବାର ଶିଖିନାହାନ୍ତି। ଯେଉଁମାନେ 24 ବର୍ଷ ହେଲା ସରକାର ଥିଲେ, ମହିଳାମାନଙ୍କୁ ଅଗ୍ରାଧିକାର ଦେଉଛି ବୋଲି କହିକି ଲୋକଙ୍କର ଭୋଟ ନେଇଥିଲେ, 24 ବର୍ଷ ଧରିକି ରାଜନୀତି କରିଥିଲେ, ତ ସେଇମାନେ ଆଜି ମହିଳା ବାଚସ୍ପତିଙ୍କୁ ସମ୍ମାନ ଦେବାର ଶିଖିନାହାନ୍ତି। ପୋଡ଼ିୟମକୁ ଉପରକୁ ଉଠିକି ବିରୋଧୀ ଦଳର ପୁରୁଷ ମାନେ ବିଧାୟକମାନେ ଯେଉଁ ପ୍ରକାର ଆଚରଣ ଦେଖିଲେ, ତାହା ନିଶ୍ଚିତ ଭାବରେ ଅଶୋଭନୀୟ। ତାକୁ ମୁଁ ଦୃଢ଼ ନିନ୍ଦା କରୁଛି। ତ କେଉଁଠି ନା କେଉଁଠି ବିରୋଧୀ ଦଳ ସତ୍ୟର ସାମ୍ନା କରିବାକୁ ଭୟ କରୁଛନ୍ତି, କାଳେ ଯେ ନିଜ ଉପରକୁ ସବୁ କଥା ଆସିଯିବ ବୋଲି କେଉଁଠି ନା କେଉଁଠି ଆଡ଼ଜର୍ନମେଣ୍ଟ ମୋସନ୍ ଆଣୁଛନ୍ତି ଏବଂ ଆଲୋଚନା କଲା ବେଳକୁ ସେଇ ଆଲୋଚନାକୁ ମାନେ ତର୍ଜମା କରିବାକୁ ସମୟ ଦେଉନାହାନ୍ତି, ହୋ ହଲ୍ଲା କରିକି ହାଉସକୁ ବନ୍ଦ କରିଦେଉଛନ୍ତି। ଯାହାକି ଯେଉଁ ଜନସାଧାରଣଙ୍କର ଟ୍ୟାକ୍ସରେ ବିଧାନସଭା ଚାଲୁଛି, କୋଟି କୋଟି ଟଙ୍କା ନଷ୍ଟ ହେଉଛି, ତାହା ଜନସାଧାରଣ ଦେଖୁଛନ୍ତି। 24 ବର୍ଷ ଧରି ଯେଉଁ ପ୍ରକାର ଦୁର୍ନୀତିରେ ଉବୁଟୁବୁ ଥିଲା ଗୋଟିଏ ସରକାର, ଗୋଟିଏ ଦୁର୍ନୀତି ସରକାର, ଯାହାର ପର୍ଦ୍ଦାଫାଶ ହେଲା ବେଳକୁ ସେମାନେ ମାନେ ପ୍ରକୃତ ତଥ୍ୟକୁ ସାମ୍ନା କରିବାକୁ, ପ୍ରକୃତ ତଥ୍ୟକୁ ଆଲୋଚନା କରିବାକୁ ସେମାନେ ଡରୁଛନ୍ତି।
ଏ ଯୋଉ ମାର୍ଶଲଙ୍କ ସହ ଧସ୍ତାଧସ୍ତି ଲାଗି ପଡ଼ିଲା, ସବୁ ସୀମା ସରହଦ ପାର କରିଗଲେ।
ନିଶ୍ଚିତ ଭାବରେ ଅଶୋଭନୀୟ ଆଚରଣ। ମୁଁ ତ ସେ କଥାକୁ କହୁଛି କି ନା, ଗୋଟେ ପୋଡ଼ିୟମ ଉପରକୁ ଗୋଟେ ମହିଳା ବାଚସ୍ପତି ଅଧ୍ୟକ୍ଷତା କଲାବେଳେ ବିରୋଧୀ ଦଳଙ୍କର ଆଚରଣ ଅତ୍ୟନ୍ତ ଅଶୋଭନୀୟ, ଯାହାକି ଗଣତନ୍ତ୍ର ରାଷ୍ଟ୍ରରେ ଶୋଭନୀୟ ନୁହେଁ।